ନମସ୍କାର, ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ କ୍ଲାସେସ୍ରେ। ଆଜି ଆମେ ଦେଖିବା ସଂଖ୍ୟାମାନଙ୍କୁ ଜାଣିବା ବିଷୟର ଅଭ୍ୟାସ କାର୍ଯ୍ୟ 1.1ରେ ଥିବା କିଛି ପ୍ରଶ୍ନ ଉତ୍ତର ଗୁଡ଼ିକ। ତେବେ ଆସନ୍ତୁ ଆରମ୍ଭ କରିବା। ଆଜି ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ 1.1। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ କି କିଭଳି ଭାବରେ 1 କୋଟି ସଂଖ୍ୟାକୁ ଗଠନ କରାଯାଏ ଓ ଯଦି ଆମେ କିଛି ବଡ଼ ସଂଖ୍ୟା ଗୁଡ଼ିକ ଲେଖୁଛେ ତ ସେଥିମଧ୍ୟରେ କେମିତି ଆମେ କମାର ବ୍ୟବହାର କରିପାରିବା। ତ ଆଜି ଆମେ ଦେଖିବା ସେଇ ଅଭ୍ୟାସ କାର୍ଯ୍ୟ 1.1। ଯଦି ଆପଣମାନେ ସେ ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି ତ ତେବେ ଆପଣମାନେ ସେ ଭିଡ଼ିଓକୁ ଆଗ ଦେଖିଦିଅନ୍ତୁ, ତାପରେ ଅଭ୍ୟାସ କାର୍ଯ୍ୟ 1.1କୁ ବୁଝିବାରେ କିଛି ଅସୁବିଧା ହେବ ନାହିଁ। ତ ଆସନ୍ତୁ ଆରମ୍ଭ କରିବା। ତ 1 ନମ୍ବର ଅଛି, 1 ନମ୍ବର ଅଛି କି 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ, ସେଗୁଡ଼ିକ ପଢ଼। ତ ଆମେମାନେ ଜାଣିଛେ 8 ଅଙ୍କ କହିଲେ କେତେ ନା ଯେଉଁ 8ଟି ଅଙ୍କ ଥିବ ସେଇ ସଂଖ୍ୟାକୁ ଆମେ 8 ଅଙ୍କ ବୋଲି କହିବା। ତ ସେମିତି 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟା, ତ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଉଛି 1ରେ 7ଟି 0। ଏଇଟା ହେଉଛି 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ତ 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଠାରୁ ଆରମ୍ଭ କରି ଆମେ ଯଦି 5ଟି ସଂଖ୍ୟା ଗଠନ କରିବା ତ ତେବେ ଆସିବ 1 0 0 0 0 0 0 1 ଆସିବ। ଦେଖନ୍ତୁ 1 2 3 4 5 6 7 8। ତ ସେଇଭଳି ଭାବରେ ଆଉ ଗୋଟେ ସଂଖ୍ୟା ଆସିବ କେତେ ନା 1 0 0 0 0 0 0 2। ତ ସେଇଭଳି ଭାବରେ ଆଉ ଗୋଟେ ସଂଖ୍ୟା ଆସିବ କେତେ ନା 1 0 0 0 0 0 0 3। ତ ସେଇଭଳି ଭାବରେ ଆମେ ଆଉ ଗୋଟେ ସଂଖ୍ୟା ଗଠନ କରିବା, ସେଇଟା ଆସିବ କେତେ ନା 1 0 0 0 0 0 0 4। ଏହିପରି ଭାବରେ ଆମେ 5ଟି ସଂଖ୍ୟାକୁ ଗଠନ କଲେ। ଗଠନ କରିସାରିବା ପରେ ସେ ଦେଇଛି ନା କିଭଳି ଭାବେ ଲେଖିବା ନା 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖିବାକୁ ପଡ଼ିବ। ତ ସେଥିପାଇଁ ଆମେ ଦେଖନ୍ତୁ କମାକୁ କେମିତି ବ୍ୟବହାର କରିବା ନା କମାକୁ ବ୍ୟବହାର କରିବା ପାଇଁ ହେଲେ ଏଇ ସଂଖ୍ୟାଟିକୁ ଦେଖନ୍ତୁ କିପରି ଭାବେ କମା ବ୍ୟବହାର କରିବା। ତ ପ୍ରଥମରୁ ସଂଖ୍ୟାର ଆରମ୍ଭରୁ 3ଟି ସଂଖ୍ୟା ଛାଡ଼ିକି କମା ବ୍ୟବହାର କରାହେବ। ତ ଏଇଭଳି ଭାବରେ 3ଟି ସଂଖ୍ୟା ଲେଖି ଏଇ ଜାଗାରେ କମା ବ୍ୟବହାର କରିବା। ତାପରେ ଯେତେଟି ସଂଖ୍ୟା ଥିବ ଦୁଇଟି ଲେଖା ସଂଖ୍ୟାକୁ ନେଇ ଆମେ କମା ବ୍ୟବହାର କରିପାରିବା। ତ ଏହିପରି ଭାବରେ ଆମେ ବଡ଼ ସଂଖ୍ୟାରେ କମାକୁ ବ୍ୟବହାର କରିପାରିବା। ଦେଖନ୍ତୁ 8ଟି ସଂଖ୍ୟା 1 2 3 4 5 6 7 8, ତ ତିନୋଟି ସଂଖ୍ୟା ଲେଖି ତାପରେ କମା ବ୍ୟବହାର କରିବା। ଆଉ ତାପରେ ଯେତୋଟି ସଂଖ୍ୟା ଥିବ ଦୁଇ ଦୁଇଟି ଲେଖା ନେଇ ତା ଦେହରେ କମା ବ୍ୟବହାର କରିବା। ଶେଷକୁ ଗୋଟେ ସଂଖ୍ୟା ଯେମିତି ହେଲେ ବି ବଳିବ। ତ ଏହିପରି ଭାବରେ ଆପଣମାନେ ଏସବୁକୁ କରିପାରିବେ, କମା ବ୍ୟବହାର କରିପାରିବେ। ତ ଏ ଥିଲା 2 ନମ୍ବର। ଦେଖନ୍ତୁ 2 ନମ୍ବର, 1 ନମ୍ବର ପରେ ଦେଖନ୍ତୁ 2 ନମ୍ବର ଦେଇଛି ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେଗୁଡ଼ିକ ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ତ ଦେଖନ୍ତୁ ଆମେ ଏଇ ଯେଉଁ ଅଙ୍କ ଗ୍ରିଡଟି ଦେଇଛି ସେଥିରୁ ଆମେ ଅଙ୍କ ନେଇ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। କେତୋଟି ନା 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ତ ଦେଖନ୍ତୁ କେମିତି ନେବା, ଯେକୌଣସି ସଂଖ୍ୟାକୁ ଆପଣମାନେ ନେଇକି ସଂଖ୍ୟା ଗୋଟେ ଗଠନ କରିପାରିବେ 8 ଅଙ୍କ ବିଶିଷ୍ଟ। ତାପରେ 1 0 2 6 3 4 8, ଆଉ ଗୋଟେ ସଂଖ୍ୟା ନେବା କେତେ ନା 5। ଦେଖନ୍ତୁ 1 2 3 4 5 6 7 8, ଏହିପରି ଭାବରେ ସଂଖ୍ୟାକୁ ନେଇକି ଆମେ କ'ଣ କରିପାରିବା ନା ସଂଖ୍ୟା ନେଇକି ତାକୁ ଆମେ ସଂଖ୍ୟାର ନାମ ଲେଖିବା। ତ ସଂଖ୍ୟାର ନାମ କେତେ ହେବ ନା ଆମେ ଜାଣିଛେ 1 10 100 ହଜାର ଅୟୁତ ଲକ୍ଷ ନିୟୁତ କୋଟି। ତ 1 କୋଟି 1 10 100 ହଜାର ଅୟୁତ ଲକ୍ଷ 2 ଲକ୍ଷ 2 ଲକ୍ଷ 1 10 100 ହଜାର ଅୟୁତ। ତ ଏଠି ଅୟୁତ ଲେଖା ହେବନି, ଏଇ ଦୁଇଟା ସଂଖ୍ୟାକୁ ଯୋଗ କରି ଆମେ 63,000 ବୋଲି ଲେଖିବା। 1 10 100 400 485।
ଏହିପରି ଭାବରେ ଆମେ ସେ ସଂଖ୍ୟାକୁ କେମିତି ଗଠନ କଲେ ନା ଅଙ୍କ ଗ୍ରେଡ଼ରୁ 8ଟି ସଂଖ୍ୟା ନେଲେ, ତ ସଂଖ୍ୟା ନେଇକି ସେହିପରି ଭାବରେ ତାର ସଂଖ୍ୟାର ନାମ ଗୁଡ଼ିକ ଲେଖିଲେ। ତ ଦେଖନ୍ତୁ ଆଉ ସେହିପରି ଆଉ ଗୋଟେ ସଂଖ୍ୟା ଦେଖନ୍ତୁ, ଆଉ ଗୋଟେ ସଂଖ୍ୟା କେତେ ନେବା ନା 8 7 6 5 4 3 2 1। ଆମେ ଲେଖିଲା ବେଳେ କମା ବ୍ୟବହାର କଲେ ମଧ୍ୟ ଆହୁରି ବହୁତ ଭଲ ହେବ। ତ ସେଥିପାଇଁ ଆମେ କ'ଣ କରିବା ନା ଏଇଟାକୁ ସେଇଭଳି ସଂଖ୍ୟାରେ ଲେଖିବା। ତ ସଂଖ୍ୟାରେ ଲେଖିଲେ କେତେ ଆସିବ ନା 8 କୋଟି 76 ଲକ୍ଷ। ଏଇ ଦୁଇଟା ସଂଖ୍ୟାକୁ ଆମେ ମିଶାଇବା। ସେଠି କ'ଣ ପାଇଁ ନେଇନଥିଲେ ନା ସେଠି ଶୂନ ଥିଲା ବୋଲି ସେ ଶୂନ ଆଉ ଦୁଇକି ମିଶାଇ କେବଳ 2 ବୋଲି ନେଇଥିଲେ, 2 ଲକ୍ଷ। ଏଠି ଯେହେତୁ ଆମର ଦୁଇଟା ସଂଖ୍ୟା ଅଛି ତ ଦୁଇଟା ସଂଖ୍ୟାକୁ 76 ଲକ୍ଷ ବୋଲି ନେବା। 76,54,321, 321, 21। ତ ଏହିପରି ଭାବରେ ଆମକୁ ଦେଇଛି 5ଟି ସଂଖ୍ୟା ଗଠନ କରିବା ପାଇଁ, ଆମେ ତ ଦୁଇଟା ନେଲେ, ଆପଣମାନେ ସେଇଭଳି ଆଉ 3ଟି ସଂଖ୍ୟାକୁ ଗଠନ କରିପାରିବେ। ତ ତାପରେ ଦେଖନ୍ତୁ 3 ନମ୍ବର, 3 ନମ୍ବର କ'ଣ ଅଛି ନା ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ, ଏହିପରି କେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକ ଲେଖ। ତ ଆମେ ଦେଖିବା ଏପରି 8ଟି ଅଙ୍କ ତିଆରି କରିବା ଯାହାର ପ୍ରତ୍ୟେକ ଅଙ୍କ ସମାନ ରହିବ। ତ ପ୍ରତ୍ୟେକ ଅଙ୍କ ସମାନ ରହିବ କହିଲେ ଆମେ ସେଇ ସଂଖ୍ୟାକୁ 8 ଥର ଲେଖିଲେ ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ପାଇବା, ତା ସହିତ ମଧ୍ୟ ସେଇ ଗୋଟେ ସଂଖ୍ୟା ହିଁ ପାଇବା। ତାହେଲେ ଦେଖନ୍ତୁ 1 2 3 4 5 6 7 8। ତ ଏକକୁ ଯଦି 8 ଥର ଲେଖିଦେବା ଏଇଟା 8 ଅଙ୍କ ସଂଖ୍ୟା, 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ଏବଂ ଆମେ ମଧ୍ୟ ଯେଉଁ ପ୍ରଶ୍ନ ଦେଇଛି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ, ଆର ଏକକ ଅଙ୍କ, ଦଶକ ଅଙ୍କ, ଶହକ ଅଙ୍କ, ହଜାରକ ଅଙ୍କ, ଯାହା 1 ଲକ୍ଷ, କୋଟି, ଅୟୁତ ସବୁ ଘରର ଅଙ୍କ ମଧ୍ୟ ସମାନ ଅଛି। ତ ତାକୁ ଆମେ କମା ବ୍ୟବହାର କରି ସଜେଇ ଦେବା। ଦେଖନ୍ତୁ ଏଠି ଏମିତି ଲେଖିବେ, ତାପରେ ଦୁଇଟି, ତାପରେ କେତେ ନେବେ ନା ଦୁଇଟି ସଂଖ୍ୟା ନେବେ, ତାପରେ ଗୋଟେ ଲେଖିବେ। ପ୍ରଥମରୁ 3ଟି ଛାଡ଼ି ଗୋଟେ କମା ଦେବେ, ତାପରେ ଯେତୋଟି ସଂଖ୍ୟା ଥିବ ଦୁଇଟି ଲେଖା ସଂଖ୍ୟା ନେଇ କମା ବ୍ୟବହାର କରାଯିବ। ତ ସେମିତି ଦେଇଛି ଆମକୁ କେତୋଟି ଗଠନ କରିବା ପାଇଁ ନା 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ପାଇଁ କେତୋଟି ଆମେ ଗଠନ କରିପାରିବା, ଆମେ ଏମିତି ବହୁତ ଗୁଡ଼ିଏ ସଂଖ୍ୟା ଗଠନ କରିପାରିବା। ତାପରେ ଦେଖିବା 2 2 ବୋଲି 2 ମଧ୍ୟ ନେଇକି ଏପରି କରିପାରିବା, ତାପରେ 3କୁ ମଧ୍ୟ ନେଇ କରିପାରିବା। ଏମିତି ଆମେ କିଛି ବହୁତ ମଧ୍ୟ ବହୁତ ସଂଖ୍ୟାକୁ ନେଇ ଆମେ ଏଇଭଳି ଭାବେ ଗଠନ କରିପାରିବା। ତ ଆପଣମାନେ ଆଉ କିଛିଟା ସଂଖ୍ୟାକୁ ଗଠନ କରିବେ। ତ ଦେଖନ୍ତୁ 4 ନମ୍ବର, 4 ନମ୍ବର, 4 ନମ୍ବର କ'ଣ ଦେଇଛି ନା କେବଳ ଦୁଇ ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳୁଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ତ ଦେଖନ୍ତୁ ଆମେ କେମିତି ଏଇଟା ଲେଖିବା ନା କେବଳ ଦୁଇଟି ଅଙ୍କ ବ୍ୟବହାର କରିବା, ଦୁଇଟି ଅଙ୍କ ନେବା। ତ ଧରନ୍ତୁ ମନେ କରନ୍ତୁ ଦୁଇଟି ଅଙ୍କ, ଗୋଟେ ଅଙ୍କ ହେଲା 2 ଆଉ ଗୋଟେ ଅଙ୍କ ହେଲା 5। ତ ସେ କ'ଣ ଦେଇଛି ଦୁଇଟା ଅଙ୍କ ନେବା ପରେ ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାକୁ ଓଲଟାଇଲା ପରେ ସେ ସଂଖ୍ୟା ସହ ସମାନ ହେଉଥିବ। ତାହେଲେ ଆମେ ସଂଖ୍ୟାଟି କେତେ ନେବା ଯେମିତି ଯାହାକୁ ଓଲଟାଇଲା ପରେ ମଧ୍ୟ ଆମେ ସେଇ ସଂଖ୍ୟା ପାଇବା। ତାହେଲେ ଦେଖନ୍ତୁ ଏଇଭଳି ସଂଖ୍ୟା ନେବା, ଏଇଭଳି ଯଦି ସଂଖ୍ୟା ନେବା ତାହେଲେ ଦେଖନ୍ତୁ ଯଦି ଆମେ ସଂଖ୍ୟାକୁ ଏପଟ ଆଡ଼ୁ ଆସିବା ତ ଯେଉଁ ସଂଖ୍ୟା ପାଉଛେ ତ ସଂଖ୍ୟାକୁ ଏପଟ ଆଡ଼ୁ ଯଦି ଯିବା ତାହେଲେ ଓଲଟାଇବା ପରେ ମଧ୍ୟ ସେଇ ସଂଖ୍ୟା ହେବ। ତାହେଲେ ଆମେ 4 ନମ୍ବର କଟା ଏଇଭଳି ଭାବରେ କରିପାରିବା। ଏମିତି ଆପଣ ମଧ୍ୟ ଆଉ କିଛି ସଂଖ୍ୟା ଭାବନ୍ତୁ ଯାହାଫଳରେ ଏହିପରି ସଂଖ୍ୟାଟି ଗଠନ ହେବ। ତାପରେ ଦେଖନ୍ତୁ ଖଟା ଦେଇଛି ତିନି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ତିନିଟା ଅଙ୍କକୁ ଆମେ ଯଦି ତିନିଟା ଅଙ୍କକୁ ନେଇକି ଏମିତି ଗୋଟେ ସଂଖ୍ୟା ଗଠନ କରିବା ଯାହାଫଳରେ ସେ ସଂଖ୍ୟାଟିର 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିନିଟା ଅଙ୍କ ନେବା ଏବଂ ସେଇ ତିନିଟା ଅଙ୍କରୁ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା। ସେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ମିଶାଇଲା ପରେ ଯେମିତି ଆମର ସମଷ୍ଟି ଆସୁଥିବ 8। ଏ ଏଇ ତିନିଟା ସଂଖ୍ୟାକୁ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା। 8 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ସମସ୍ତ ସଂଖ୍ୟାକୁ 8ଟି ଯାକ ସଂଖ୍ୟାକୁ ମିଶାଇବା ପରେ ଯେମିତି ଆସୁଥିବ ମିଶାଣ ଫଳ 8 ଆସୁଥିବ। ତାହେଲେ ସଂଖ୍ୟା ଦୁଇଟା ମନେ କରାଯାଉ, ସଂଖ୍ୟା ଗୋଟେ ହେବ 2, ଗୋଟେ 0, ଗୋଟେ 6। ତ ଆମେ ଏଇ ତିନୋଟି ଯାକ ସଂଖ୍ୟାକୁ ସଂଖ୍ୟା ତିନୋଟି ପାଇଲେ, ତ ଏଇ ତିନୋଟି ଯାକ ସଂଖ୍ୟାରୁ ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା। କେମିତି ଗଠନ କରିବା ନା 2 0 0 0 0, କେତୋଟି ହେଲା? 1 2 3 4 5 6, ଆଉ ଗୋଟେ 0 ନେବା 7, ଆଉ ଗୋଟେ 6 ନେବା 8, 1 2 3 4 5 6 7 8। ଦେଖନ୍ତୁ ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଗଲେ। ଏ ତିନୋଟି ସଂଖ୍ୟାରୁ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିଦେଲେ, କିନ୍ତୁ ଏହାର ସମଷ୍ଟି ମିଶାଇଲା ପରେ ଯେମିତି ଆସୁଥିବ କେତେ? 8। ତ ଦେଖନ୍ତୁ ମିଶାଇବା, 2ରେ 0 ମିଶିଲେ ସେଇ 2, ସେଇ 0ରେ 2 ମିଶାଇଲେ ସେଇ 2, 2 ହିଁ ଆସିବ। ତ ତେବେ କ'ଣ ଆସିବ ନା କେବଳ 6 ହିଁ ଏଠି ମିଶାଇ ହେବ। ତାହେଲେ କେତେ ଆସିବ ନା 6 2 8। ତ ଇଏ ଥିଲା ଆମର ଅଭ୍ୟାସ କାର୍ଯ୍ୟ 1.1ର କିଛି ପ୍ରଶ୍ନ ଉତ୍ତର। ତେବେ ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି କିଛି ଡାଉଟ୍ ରହିଲା ତେବେ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।